ଆର୍ କାଣା ଅଛେ ମୋର୍ ହାତେ ଜାନିଛ?
କାଣା ଅଛେ ଗୋ?
ଆଁ?
କହ ଗୋ।
ଇ ବଂଶୀ ଯଦି ବଜାମି, ଯେହେଲେ ନାଇଁ ବୋଲେ ଘରକେ ଗଲା ବେଲକେ ଡାକୁଥିବ।
କିଏ? ହଁ, କହ, ବଂଶୀ ଲାଗି ତୋର ତ ଜଳ କାହିଁ ଦେବ?
ପସ୍ତାବ। ପସ୍ତାବ ହେସି ବେଲକେ। ଇ ବଂଶୀ ବାଜୁଥିଲା, ଇ ବଂଶୀ ବାଜୁଥିଲା, ଇ ବଂଶୀ ବାଜୁଥିଲା। ଇ ବଂଶୀ ବାଜୁଥିଲା, ଇ ବଂଶୀ ବାଜୁଥିଲା, ଇ ବଂଶୀ ବାଜୁଥିଲା, ଇ ବଂଶୀ ବାଜୁଥିଲା। ବଂଶୀ ବାଜଲେ କାଣା ହେବା ଜାନିଛ?
କାଣା ହେବା?
ଆଁ?
ମାନେ କାଣା ହେବା କହ ତ?
କହୁଛେଁ ପରେ।
କହ, କହ।
ଇ ବଂଶୀ ବାଜୁଥିଲା ଗୋପୀ କେତେ, ମାଇ ଗୋ।
ବାବୁ ଗୋ।
ଆର୍ ଗୁଟେ କଥା ଜାନିଛ?
କାଁ ହେଇଛେ ଗୋ?
ହେଁ?
କାଁ ହେଇଛେ?
ରଜା ଘରର ପିଲା ମୁଇଁ ଜାନିଥା ଥଏଲା, ଦୁଇଟା ବାପର ଛୁଆ ମୁଇଁ, ଦୁଇଟା ମାର ପିଲା ରେ, ଦୁଇଟା ମାର ପିଲା।
ବାବୁ ଗୋ, ସେଥିଲାଗି କଥା ବି କଣ କରିପାରେ?
ହେଁ?
ଗୁଟେ ଅଧେ କାହାର ମୁହଁ ପୁରୁଷ, ହେଥିଲାଗି ତମର ଟେକି ହେଇଯାଉଛି।
ହଏ, ହଏ। ନାଇଁ ଟେକି ହେବୁ। ତ ବାବୁ, ତ ଦେବକୀଙ୍କର ଘରେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ। ହେଁ? ଦେବକୀ ଆର୍ ବସୁଦେବ ଘରେ। ତ ନନ୍ଦ ରାଜା, ନନ୍ଦ ଏବଂ ଯଶୋଦା ଘରେ ଯାଇକି ହେଁ? ତ ବାବୁ, ଯୁଡ଼େ ଘରର ସମ୍ପତ୍ତି ଖାଉଛେ ମୁଇଁ। ହଏ, ହଏ। ରାଜା ଘରର ପିଲା ମୁଇଁ ଜାନିତା ଥଏଲା, ଦୁଇଟା ବାପର ଛୁଆ ମୁଇଁ, ଦୁଇଟା ମାର ପିଲା ରେ, ଦୁଇଟା ମାର ପିଲା। ରାଜା ଘରର ପିଲା ମୁଇଁ ଜାନିତା ଥଏଲା, ଦୁଇଟା ବାପର ଛୁଆ ମୁଇଁ, ଦୁଇଟା ମାର ପିଲା ରେ, ଦୁଇଟା ମାର ପିଲା। ଏ କିଛି ଅଭାବ ନାଇଁ ନା ତମତେ, ତୁମର ନନୀ ଲୋ, କେନ୍ତା କେନ୍ତା କଥା ମାନେ କହୁଛନ୍ ଯେ। ଯେ ବାବୁ ଗୋ,
ହଁ, ହଁ। ତମେ ଫିରି ଯାଅ ପିଲା ବୁଝା ଗୋ।
ଆସୁଛେ ଯେହେତୁ କାହିଁ ଫିରମୁ? ହେଁ?
ହଁ?
ଯାହା ହେଲେ ବି ଆମକୁ ଚାହା ପାନି ଟିକେ ଦେଲେ ଯାଇ ଯିମୁ। କହିଦେମୁ। କହିଦେମା ବାବୁ। ହେଁ? ଆଗ।